ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଜି ହାଇକୋର୍ଟରେ ବାଟାଲିୟନ ଏବଂ ଏସ୍ଆଇ ପିଲାମାନଙ୍କର ହିୟରିଂ ଥିଲା। କ'ଣ ଅପଡେଟ୍ ମେସେଜ୍ ଇନଫର୍ମେସନ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ପ୍ରଥମ ଥର କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ବାଟାଲିୟନ ଏବଂ ଏସ୍ଆଇ ପିଲାମାନଙ୍କ ପାଇଁ ଆଜି ଦୁଃଖ ଖବରଟି ଆସିଛି, ମନ ଦୁଃଖ ହେଇଯାଇଛି। ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ, 20 ପର୍ଯ୍ୟନ୍ତ ହିୟରିଂ ହେଇଥିଲା 3:45ର ସମୟରେ। ମୁଁ ଯେତେବେଳେ ଇନଫର୍ମେସନ୍ କଲେକ୍ଟ କଲି, ତାପରେ ଶୁଣିବାକୁ ମିଳିଲା କି 21ର ପ୍ରୋସେସ୍ ଥିଲା। ମୋଷ୍ଟ ପ୍ରୋବାବଲି 4:30ରେ କୋର୍ଟ ଷ୍ଟପ୍ ହେଇଯିବ। 1ରୁ 2 ମାନିକି ଚାଲ, 21 ଚାଲିଥିଲା, 22 23 ଭିତରେ ହିଁ ଆଜିର ହାଇକୋର୍ଟ କ୍ଲୋଜ୍ ହେଇଯିବ। ଆମର ନମ୍ବର ସମସ୍ତେ ଜାଣିଥିବେ, ଆଜି ସକାଳେ ବି ମଧ୍ୟ କହିଦେଇଥିଲି, 45 ଥିଲା। ତ କୌଣସି ମତେ ଆମର ଆଜି ସିରିଏଲ୍ ନମ୍ବର ଆସିପାରିଲା ନାହିଁ। ଏଇଟା ଗୋଟେ ଦୁଃଖର ବିଷୟ ଆଉ ପିଲାମାନେ ବି ବ୍ୟସ୍ତ ହେଇ ପଡ଼ୁଛନ୍ତି। ତ ଗୋଟେ ଜିନିଷ ମୁଁ କହି ରଖିବି କି ଆମର ଆଡ଼ଭୋକେଟ୍ ମଧ୍ୟ ଆଜି ଅର୍ଜେନ୍ସି ମ୍ୟାଟର୍ କରିକି ମେନସନ୍ କରିଥିଲେ, କିନ୍ତୁ ହାଇକୋର୍ଟରେ ସେମାନେ କହିଲେ ଅଲ୍ ମ୍ୟାଟର୍ସ ଆର୍ ଅର୍ଜେଣ୍ଟ, ସବୁ ଅର୍ଜେନ୍ସିରେ ଅଛି, ସମସ୍ତେ କହୁଛନ୍ତି ଅର୍ଜେଣ୍ଟ। ତ ଆମେ ଥ୍ରୁ ପ୍ରୋସେସ୍ ଏବଂ ଥ୍ରୁ ସିକ୍ୱେନ୍ସ କ୍ୟୁରେ ଆମେ ଚାଲିବୁ। ତ ଯାହାଫଳରେ ଯାହା ପେଣ୍ଡିଂ ରହିଯାଇଛି, ତ ଆମର କାଲି ଯେତେବେଳେ ଲିଷ୍ଟିଂ ହେବ, ତ ସେଇ ଲିଷ୍ଟରେ 21 କିମ୍ବା 20 ଏ ଯଦି ଆଜି 23 ପର୍ଯ୍ୟନ୍ତ ଶୁଣି ନେଉଛନ୍ତି, ସେ କଟି ଯାଇକି ଆମର ଓଭିୟସଲି କାଲିର ଯେତେବେଳେ ଲିଷ୍ଟ ଆସିବ, ସେଠି ଆମର 21, 22, 23 ନମ୍ବରରେ ଆସିଯିବ। ଆକ୍ଚୁଆଲି ଦେଖିବାକୁ ଗଲେ କୋର୍ଟର ହିୟରିଂ, କେସ୍ ହିୟରିଂର ଯେଉଁ ଷ୍ଟାଟସ୍ ରହୁଛି, ସେ 25ରୁ 30 ପର୍ଯ୍ୟନ୍ତ ଶୁଣୁଛନ୍ତି, କିନ୍ତୁ ଆଜି ମ୍ୟାଟର୍ କିଛି ଅଲଗା ଥିଲା, ତ 21, 22, 23 ପର୍ଯ୍ୟନ୍ତ ମୋଷ୍ଟ ପ୍ରୋବାବଲି ଯାହା ଲାଗୁଛି କୋର୍ଟ କ୍ଲୋଜ୍ ହେବା ପର୍ଯ୍ୟନ୍ତ ଶୁଣି ନେବେ। ତ କାଲି ଯେତେବେଳେ ଶୁଣାଣି ଷ୍ଟାର୍ଟ ହେବ, ତ ଆମର 22, 23 କିମ୍ବା 24 ନମ୍ବରରେ ଥିବ ଆଉ କାଲିର ଅଧିକରୁ ଅଧିକ ସମ୍ଭାବନା ଅଛି ଆମର ହିୟରିଂ ହେଇଯିବ। କିନ୍ତୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଯେଉଁଟା ପିଲାମାନେ ଚାହୁଁଛନ୍ତି ବା ପିଲାମାନଙ୍କ ମନରେ ଅଛି କି ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁ, ଏସ୍ଆଇ ପିଲାମାନଙ୍କୁ ବି ଏଜ୍ ରିଲାକ୍ସେସନ୍ ମିଳୁ, ସେମାନେ ଆପ୍ଲାଏ କରନ୍ତି, ଏଇ ଉଦ୍ଦେଶ୍ୟ ନେଇକି ଯେଉଁ ପିଲା ଅପେକ୍ଷା କରିଛନ୍ତି, ସୁନିଶ୍ଚିତ ଭାବରେ ସେମାନଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ତେଣୁ ଏତେ ଦିନ ଧୈର୍ଯ୍ୟ ଧରିନେଲ। ମୁଁ ବି ମଧ୍ୟ କହୁଛି କି ମୋର ବି ପ୍ୟାସେନ୍ସ କମିବାକୁ ଲାଗିଲାଣି। ଆଉ କେତେ ଗୋଟେ କହିବାକୁ ଗଲେ ତାରିଖ ପେ ତାରିଖ, କେତେ ତାରିଖ ଏମିତି ଆମକୁ ମିଳୁଥିବ? ତେଣୁ କ'ଣ କରିବା? କୋର୍ଟ ଆଗରେ ଆମ କାହାରି ଚାଲୁନି। କୋର୍ଟ ଯେଉଁ ରୁଲ୍ସ ହିସାବରେ ଚାଲିବ, ସେଇ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ଆଉ ଗୋଟେ ଦିନ ହିଁ ସହି, କିନ୍ତୁ ଆମେ ଅପେକ୍ଷା କରିନେବା। ଆଉ କୁହାଯାଇଛି କି ଅପେକ୍ଷାର ଫଳ ମିଠା। ତେଣୁ କୌଣସି ପିଲା ଓରିଡ୍ ହୁଅନି। ଇଏ ଥିଲା ଅପଡ଼େଟ୍। କାଲି ଡେର ଅପେକ୍ଷା କର। ଆଜି ସନ୍ଧ୍ୟାରେ ଯେତେବେଳେ ଲିଷ୍ଟିଂ ହେବ, ସୁନିଶ୍ଚିତ ଭାବରେ ଯେତିକି କେସ୍ର ହିୟରିଂ ହେଇଯାଇଛି, ସେ ସବୁ କମ୍ ହେଇକି ତାପରେ ଆମର ଯେଉଁ ନମ୍ବରଟା ଆହୁରି ଡାଉନକୁ ପଳେଇ ଆସିବ। ମୋର ଯାହା ବିଶ୍ୱାସ ଅଛି, 22, 23, 24 ନମ୍ବରରେ ଆମର ରହିଲେ କାଲି ମୋଷ୍ଟ ପ୍ରୋବାବଲି ସେକେଣ୍ଡ ଆୱାର ସୁଦ୍ଧା ଆମର ହିୟରିଂ ହେଇଯିବ। ଭଗବାନ ପାଖରେ ପ୍ରାର୍ଥନା କର କି ପଜିଟିଭ୍ ନ୍ୟୁଜ୍ ଆସୁ, ପଜିଟିଭ୍ ରେସ୍ପନ୍ସ ଆସୁ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ଅଲରେଡ଼ି ଆଡ଼ଭୋକେଟ୍ ମୋତେ କହିସାରିଛନ୍ତି କି ନା, ଆମ ଫେଭରରେ ଡିସିସନ୍ ଆସିବ ଆଉ ପଜିଟିଭ୍ କୋର୍ଟ ଅଛି ଆଉ ସୁନିଶ୍ଚିତ ଆମେ ୱିନ୍ କରିବୁ। ଆଉ ବିଶେଷ ବେଶୀ କିଛି କହିବିନି। ଇଏ ଥିଲା ଅପଡ଼େଟ୍। ଅପଡ଼େଟ୍ଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।